ନିୟମିତ ବ୍ୟବଧାନରେ ଆସୁଛି ସୁନା ଚୋରା ଚାଲାଣର ଖବର। ଭୁବନେଶ୍ୱର ବିମାନ ବନ୍ଦର ଅନ୍ତର୍ଜାତୀୟ ମାନ୍ୟତା ପାଇବା ପରେ ଏହି ଧାରା ବେଶ୍ ବଢ଼ିଯାଇଛି। ବିଦେଶରୁ ଆସୁଥିବା ଲକ୍ଷ ଲକ୍ଷ ଟଙ୍କାର ବେଆଇନ ସୁନା ଜବତ ହେଉଛି। ଅଭାବନୀୟ ଉପାୟ ଜରିଆରେ ବିଦେଶରୁ ସୁନା ଆସୁଛି। ଏହି ସୁନା ସ୍ମଗଲିଂ ପଛର କାରଣକୁ ନେଇ ଦେଖନ୍ତୁ ଏହି ରିପୋର୍ଟ।
କାହିଁକି ବଢୁଛି ସୁନା ସ୍ମଗଲିଂ? ସଫ୍ଟ ଟାର୍ଗେଟ ପାଲଟିଛି ଭୁବନେଶ୍ୱର। ବିଦେଶରୁ ବେଆଇନ ଭାବରେ ଆସୁଥିବା ଏସବୁ ସୁନା ଏବେ ସମସ୍ତଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି। ନିୟମିତ ବ୍ୟବଧାନରେ ଭୁବନେଶ୍ୱର ବିମାନ ବନ୍ଦରରୁ ଜବତ ହେଉଛି ଲକ୍ଷ ଲକ୍ଷ ଟଙ୍କାର ସୁନା। ଆଉ କିଛି ପ୍ରମୁଖ କାରଣ ଯୋଗୁଁ ଏହି ଧାରା ବଢ଼ିବାରେ ଲାଗିଛି। 10% ଇମ୍ପୋର୍ଟ ଟ୍ୟାକ୍ସ ଲାଗିବାରୁ ବିଦେଶ ଅପେକ୍ଷା ଭାରତରେ ସୁନା ଦାମ ଅଧିକ। ସୁନା ଉପରେ ଜିଏସ୍ଟି ସ୍ଲାବ୍ର ପରିମାଣ କମ୍। ନୂଆ ଅନ୍ତର୍ଜାତୀୟ ବିମାନକୁ ସହଜରେ ଟାର୍ଗେଟ କରାଯାଉଛି।
ଇମ୍ପୋର୍ଟ ଟ୍ୟାକ୍ସ ସୁନା ଉପରେ 10%ର, ତେଣୁ ସେଇଟା ଟିକେ ଦାମ ଅଧିକା କରିଦେଉଛି। ସରକାର ଯଦି ସେଇଟାକୁ ମାନେ ତାକୁ ରିକନସିଡର କରିବେ, ତାହେଲେ ହୁଏତ ସେଇଟାର ଟିକେ ସୁନା ଦାମ କମିବାରେ ଟିକେ ସାହାଯ୍ୟ କରିବ, ଯେଉଁଟାକି ସ୍ମଗଲିଂକୁ ଏତେ ପ୍ରୋତ୍ସାହନ ଦେବନି। ଆଉ ଗୋଟେ ହେଉଛି ଯେ ଏଇ ଯେଉଁ ବିଭିନ୍ନ ଯେଉଁ ଏୟାରପୋର୍ଟ ଗୁଡ଼ିକରେ ଯେଉଁ ଚେକ୍, ତାକୁ ମଧ୍ୟ ଆଉ ଟିକେ ସୁଦୃଢ଼ କରିବା ଦରକାର।
ଭୁବନେଶ୍ୱରରୁ ବିଦେଶକୁ ସିଧାସଳଖ ବିମାନ ଯୋଗାଯୋଗ ହେବା ଫଳରେ ଯାତାୟାତ ଯେମିତି ସୁବିଧା ହୋଇଛି, ତା ସହିତ ସୁନା ସ୍ମଗଲିଂ ଭଳି ଅପରାଧର ସମ୍ଭାବନା ବି ବଢ଼ିଯାଇଛି। କୁହାଯାଉଛି, ନୂଆ ଅନ୍ତର୍ଜାତୀୟ ବିମାନକୁ ସହଜରେ ଟାର୍ଗେଟ କରୁଛନ୍ତି ସ୍ମଗଲିଂ କରୁଥିବା ଲୋକେ। ସେହିପରି ବିଦେଶ ଅପେକ୍ଷା ଦେଶରେ ସୁନା ଦାମ ଅଧିକ ଥିବାରୁ ମୁନାଫାଖୋର ବ୍ୟକ୍ତିମାନେ ଏଭଳି ସ୍ମଗଲିଂ କରିବାକୁ ପଛାଉନାହାନ୍ତି।
ମୁଖ୍ୟ କାରଣ ହେଉଛି ଆମର ବିଦେଶରେ ସୁନାର ଦାମ ଯାହା, ଭାରତରେ ସୁନାର ଦାମ ତାଠୁ ଅଧିକା। ଏଇ ଯେଉଁ ପ୍ରାଇସ୍ର ଡିଫରେନ୍ସ ରହୁଛି, ତେଣୁ ଲୋକ ସେଥିପାଇଁ ଆଣୁଛନ୍ତି ବାହାରୁ ଆଣିକିରି। ସେମାନେ ଇଣ୍ଡିଭିଜୁଆଲ ହୁଅନ୍ତୁ ନହେଲେ ବିଜନେସମ୍ୟାନ୍ ବି ହୁଅନ୍ତୁ, ଯେଉଁମାନେ ଗୋଲ୍ଡ ବିଜନେସ୍ ମଧ୍ୟ କରୁଛନ୍ତି। ଏଇ ପ୍ରକାରର ଗୋଟିଏ ମନୋଭାବରେ ଚାଲିଛି। ବର୍ତ୍ତମାନ ସ୍ମଗଲିଂ ବଢ଼ି ବଢ଼ି ଚାଲିଛି।
ତେବେ ଏହାକୁ ଇମ୍ପୋର୍ଟ ଟ୍ୟାକ୍ସ, ଜିଏସ୍ଟି ଏବଂ ବିମୁଦ୍ରାକରଣର ପ୍ରଭାବ ବୋଲି ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା କହିଥିବା ବେଳେ ଏହାକୁ ସମାଲୋଚନା କରିଛି ବିଜେପି।
ସୁନା ଉପରେ ଇମ୍ପୋର୍ଟ ଟ୍ୟାକ୍ସ ଦୃଷ୍ଟିରୁ ତାହା ଏଭଳି ହେଉଛି ଏବଂ ସୁନା ଉପରେ ଜିଏସ୍ଟି ତ ସବୁଠୁ ଲୋଏଷ୍ଟ ସ୍ଲାବ୍ର ତଳକୁ ଅଛି। ଏପଟେ ଜିଏସ୍ଟି କମିଥିଲା ବେଳେ ଇମ୍ପୋର୍ଟ ଡ୍ୟୁଟି 10% ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ନେଉଛି। ତେଣୁ ତାହା ମଧ୍ୟ ଚୋରା ଅନ୍ୟ ବାଟରେ ବୁଲେଇ ବଙ୍କେଇକି ସୁନା ଆସିବାର ଗୋଟେ ରାସ୍ତା ଖୋଲିଛି।
ନା, ଆପଣ ଦେଖନ୍ତୁ, ଯେଉଁମାନେ କହୁଛନ୍ତି ଯେ ଇମ୍ପୋର୍ଟ ଡ୍ୟୁଟି ଲାଗିବା ହେତୁ ସ୍ମଗଲିଂ ହେଉଛି ବୋଲି ବା ସ୍ମଗଲିଂ ବୃଦ୍ଧି ପାଇଛି, ଏମାନେ ସୁନା ଚୋରମାନଙ୍କୁ ପ୍ରୋଟେକ୍ସନ୍ ଦେବା ପାଇଁକି ଏମିତି କହୁଛନ୍ତି। ଇମ୍ପୋର୍ଟ ଡ୍ୟୁଟି ସୁନା ଉପରେ ଲାଗିବ କି ନ ଲାଗିବ, ଇଏ ତ କେନ୍ଦ୍ର ସରକାର ନିଷ୍ପତ୍ତି କରିବେ। ଆଉ ଯେଉଁ 10% ଇମ୍ପୋର୍ଟ ଡ୍ୟୁଟି, ଏଇଟା ୟୁପା ସରକାର ବେଳେ ଲାଗିଥିଲା।
ଗୁଇନ୍ଦା ବିଭାଗର ତତ୍ପରତା ଏବଂ ଯାଞ୍ଚ ବ୍ୟବସ୍ଥାକୁ କଡ଼ାକଡ଼ି କରିବା ସହିତ ଟ୍ୟାକ୍ସ ବ୍ୟବସ୍ଥାରେ ସୁଧାର ହେଲେ ହୁଏତ ବିଦେଶରୁ ଆସୁଥିବା ବେଆଇନ ସୁନାରେ ଲଗାମ ଲାଗିପାରିବ। ଭୁବନେଶ୍ୱରରୁ ପ୍ରିୟପ୍ରୀତମ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।